ସୁପର 8ରେ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। 24 ରନ୍ରେ ହରାଇଲା ଭାରତ। ବିଜୟର ବଡ଼ ଭୂମିକା ନେଇଥିଲା ରୋହିତଙ୍କର ବିସ୍ଫୋରକ ଇନିଂସ। 27 ତାରିଖରେ ଇଂଲଣ୍ଡ ସହ ସେମି ଟକ୍କର। ଆଜି ଲୋକସଭା ବାଚସ୍ପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ଏନ୍ଡିଏ। ଚର୍ଚ୍ଚାରେ ଓମ୍ ବିର୍ଲା, ଭର୍ତ୍ତୃହରି, ରାଧାମୋହନ ଏବଂ ବି ପୁରନ୍ଦେଶ୍ୱରୀ। ମଧ୍ୟାହ୍ନ 12ଟା ସୁଦ୍ଧା ନାମାଙ୍କନ ଦାଖଲ। ଆସନ୍ତାକାଲି ନିର୍ବାଚନ। ସେପଟେ ଆଜି ଶପଥ ନେବେ ବାକି ସାଂସଦ। ଜେଲ୍ରେ ରହିବେ ଅରବିନ୍ଦ କେଜରିୱାଲ ନା ମିଳିବ ବେଲ୍? ଆଜି ଦିଲ୍ଲୀ ହାଇକୋର୍ଟ ନେବେ ନିଷ୍ପତ୍ତି। ତଳ କୋର୍ଟଙ୍କର ଜାମିନକୁ ଚ୍ୟାଲେଞ୍ଜ କରିଛି ଇଡି। ସୁପ୍ରିମକୋର୍ଟ କହିଲେ ହାଇକୋର୍ଟ ରାୟ ସଂରକ୍ଷିତ ରଖିବା ଅସ୍ୱାଭାବିକ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ବିହାର ଏବଂ ଗୁଜରାଟରେ ସିବିଆଇର ତନାଘନା। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ମାମଲାରେ ଏପର୍ଯ୍ୟନ୍ତ 25 ଗିରଫ। ଅଭିଯୁକ୍ତଙ୍କୁ ଦିଲ୍ଲୀ ନେଇ ଜେରା କରାଯିବ। ଆତଙ୍କୀ ପାଣ୍ଠି ଯୋଗାଣ ସହ ଲିଙ୍କ ସନ୍ଦେହ। ପାରାସିଟାମଲ ସମେତ 50 ଔଷଧ ନିମ୍ନମାନର ରିପୋର୍ଟ ପ୍ରକାଶ କଲା Central Drug Standard Control Organisation ବା ସିଡିଏସ୍ସିଓ। ଧାର୍ଯ୍ୟ ମାନକକୁ ପାଳନ ହେଉନଥିବା ଅଭିଯୋଗ, ରୋଗୀଙ୍କ ପାଇଁ ହାନିକାରକ ହୋଇପାରେ। ବୁଢ଼ା ହେଉଛି ଭାରତ। ଶତାବ୍ଦୀ ଶେଷ ସୁଦ୍ଧା ବୁଢ଼ା ହୋଇଯାଇଥିବେ 36% ଲୋକ। ଘାରିଲା ବରିଷ୍ଠଙ୍କ ସାମାଜିକ ସୁରକ୍ଷା ଚିନ୍ତା। ମାତ୍ର 29% ବୟସ୍କଙ୍କର ରହିଛି ସ୍ୱାସ୍ଥ୍ୟ ବୀମା। ଆସିପାରେ ମଜବୁତ ପେନ୍ସନ୍ ବ୍ୟବସ୍ଥା।